ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଭାବେ ଚଳଚଞ୍ଚଳ ରହିଛି ଏବଂ ପର୍ଯ୍ୟାୟକ୍ରମେ ମଧ୍ୟ ରଥ କାର୍ଯ୍ୟ କରାଯାଉଛି। ଆଜି ଛକାଟ ଉଠିବା ପରେ ପ୍ରଥମ ଭୂଇଁ ପଡ଼ିବ, ଯାହାକି ଆଜି ଚତୁର୍ଥ ହରିବୋଲ ମଧ୍ୟ ଯାହା ଭୋଇ ସେବାୟତମାନେ ଦେଇଛନ୍ତି। ବିଶେଷ ଭାବେ ମୋ ସହିତ ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରବାବୁ, ରଥ କାର୍ଯ୍ୟ କ'ଣ ଚାଲିଛି? ଆମେ ଦେଖିଲୁ ଆଜି ଚତୁର୍ଥ ହରିବୋଲ ପଡ଼ିଛି, ଆପଣମାନେ ପକେଇଛନ୍ତି, ଛକାଟ ସହିତ ପ୍ରଥମ ଭୂଇଁ ଉଠିଛି।
ଜୟ ଜଗନ୍ନାଥ। ଆମର ଚାଙ୍ଗଡ଼ା ତିଆରି କରି ସାରିବା ପରେ ଚଣକା ବାଡ଼େଇଥିଲୁ। ତାପରେ ଆମେ ଛକାଟ ଉଠେଇକିରି, ଯେଉଁଟାକି ଆମ ଭାଷାରେ କହୁ ପ୍ରଥମ ଭୂଇଁ, ପ୍ରଥମ ଭୂଇଁ ଉଠେଇ ସାରିକିରି ଆମେ ତିନି ରଥର ଯେଉଁଟାକି 4 ନମ୍ବର ହରିବୋଲ ଥାଏ, ଆମେ 4 ନମ୍ବର ହରିବୋଲ ବର୍ତ୍ତମାନ ସୁଦ୍ଧା ଆମେ ପକେଇ ସାରିଲୁଣୁ।
ଆଗକୁ କ'ଣ କ'ଣ କାମ ରହିବ?
ଆଗକୁ ଆମର ଯେଉଁଟାକି କାମ ରହିବ 14 ନାକା କାମ। 14 ନାକା କାମ ପାଇଁକା ଆମର ଖଦିଅରା ବି ପ୍ରସ୍ତୁତ ହେଇକି ରହିଛି ଏବଂ 14 ନାକା ବି ପ୍ରସ୍ତୁତ ହେଇକି ରହିଅଛି। ୟା ପରେ 14 ନାକା ସହିତ ଖଦିଅରାକୁ ଆମେ ସଂଯୋଗ କରିବୁ। ତାପରେ ପାଖୁଡ଼ା, ଅକତ, ମାଛପାତିଆ ଏସବୁ ଆମର ଉପରକୁ ଉଠିବ। ତାପରେ ଖମ୍ବି ଉଠି ସାରିବା ପରେ ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତି ସବୁ କାର୍ଯ୍ୟ ୟା ପରକୁ ପର କାର୍ଯ୍ୟ ଚାଲିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯେ ଥିଲେ ରବି ଭୋଇ ଥିଲେ, ଭୋଇ ସର୍ଦ୍ଦାର ଥିଲେ, ଯାହାକି ଆଜି ଛକାଠ ବା ପ୍ରଥମ ଭୂଇଁ ଉଠିଛି, ତାପରେ 14 ନାକା ଉଠିବ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିଛି। ଯାହା କୁହାଯାଉଛି ରଥ ଖେଳାରେ ବି ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସମସ୍ତେ ଲାଗି ପଡ଼ିଛନ୍ତି ସେ ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ପାଇଁ ଏବଂ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ଯେଉଁ ରଥ ନିର୍ମାଣ କରାଯାଉଛି ଏବଂ ଯେଉଁ ରଥ ଉପରେ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ମହାପ୍ରଭୁ, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ମଧ୍ୟ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ସେଇ ରଥ ନିର୍ମାଣରେ।